ଏପଟେ ଚାଲିଛି ଜୋରସୋର ଯାତ୍ରା ରିହର୍ସାଲ, ଆଉ ଏପଟେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କମିଟିମାନେ କରୁଛନ୍ତି ଯାତ୍ରା ବ୍ୟାନ୍। ଏପଟେ ଆଖଡ଼ାଶାଳ କମ୍ପି ନାଟକ ପ୍ରସ୍ତୁତି ଫାଇନାଲ ପର୍ଯ୍ୟାୟରେ ଥିବାବେଳେ ଯାତ୍ରା ଦରଦାମ ବୃଦ୍ଧିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯାତ୍ରା କମିଟି। ଯାତ୍ରା ମାଲିକମାନେ ଲାଇଟ୍, ଗେଟ୍, ସାଉଣ୍ଡ ଓ କଳାକାରମାନଙ୍କ ଉପରେ ଧ୍ୟାନ ଦେଉଥିଲା ବେଳେ କମିଟିମାନଙ୍କ କଥା ନ ବୁଝିଲେ ପରିସ୍ଥିତି ଭୟାବହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କଳାକାର କିଏ 1 କୋଟି ନେଉଛି, କିଏ 2 କୋଟି ନେଉଛି, ଏସବୁ ସିଷ୍ଟମ ହେଉଛି। କିନ୍ତୁ ଆମ କମିଟି ମାନେ ସବୁ ଜିନିଷ କରିବେ ଆମ ପାଇଁ, ସେମାନେ ହିଁ ଯାତ୍ରା ବି ପକେଇବେ, କିନ୍ତୁ ଆମମାନେ ସମସ୍ତେ ହିଁ ସେ 12% ହିଁ ସବୁଦିନ ପାଇଁ ସୀମିତ ହିଁ ରହିବା।
ପ୍ରକୃତରେ କାହିଁକି ଦୁଇଟି ଜିଲ୍ଲାରେ ଯାତ୍ରାକୁ ବ୍ୟାନ୍ କରାଯାଇଛି, ଏହାକୁ ନେଇ କ'ଣ ରହିଛି ପ୍ରକୃତ କାରଣ ଓ ଦର୍ଶକମାନେ ଏହି ବ୍ୟାନ୍କୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା ହଁ ଫ୍ରେଣ୍ଡସ୍, ଆରମ୍ଭ ହୋଇଯାଇଛି ନୂଆ ଯାତ୍ରା ବର୍ଷ 2025-26, କିନ୍ତୁ ସରିନି ଯାତ୍ରା ବିବାଦ। ବହୁ ପୂର୍ବରୁ ଏହି ବିବାଦ ମଧ୍ୟ ଏମିତି ଅନେକ କଳାକାର, ଅନେକ ପ୍ରଯୋଜକ ଆଉ ଅନେକ ଅନୁଷ୍ଠାନ ଛନ୍ଦି ହୋଇଥିବା ବେଳେ ବର୍ତ୍ତମାନ ଯାତ୍ରା ବେନ୍କୁ ନେଇ ଦେଖାଦେଇଛି ବିବାଦ। ବିବାଦର ପ୍ରଥମ କାରଣ ପର୍ ନାଇଟ୍ ପଇସା ବୃଦ୍ଧି।
ସେମାନଙ୍କର ଯେଉଁ ଟିକଟ ମୂଲ୍ୟ ଅହେତୁକ କରୁଛନ୍ତି, ତେଣୁକରି ସେ ତା ଉପରେ ରଖି ଆମେ ଆଜି ଯେମିତି ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲା ତାଙ୍କ ଯାତ୍ରା କମିଟି ଯାତ୍ରାକୁ ବ୍ୟାନ୍ କଲେ ଏଇ ଦରଦାମକୁ ନେଇକି, ଆମେ ସେମିତି ଅନୁଗୁଳ ଜିଲ୍ଲାରେ ଆଜି ପ୍ରଥମ ବୈଠକ କରୁଛୁ। ସବୁ ବ୍ଲକର, 8ଟି ବ୍ଲକର, ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ଯାତ୍ରା କମିଟି ମାଲିକମାନଙ୍କୁ ଡାକିଛୁ।
ଯାତ୍ରା ପରିବେଷଣ ଗୋଟିଏ ରାତିର ପଇସା ବୃଦ୍ଧି। କମିଟିମାନଙ୍କ କହିବା କଥା, କଳାକାରଙ୍କ ପଇସା ବଢ଼ୁଛି, ଟିକେଟ୍ ରେଟ୍ ବଢ଼ୁଛି, ଲାଇଟ୍ ଗେଟ୍ ବଢ଼ୁଛି, କିନ୍ତୁ ଆମର ପିସି ବଢ଼ୁନି କ'ଣ ପାଇଁ? ଯାତ୍ରା ମାଲିକମାନେ ନିଜ ଅନୁଷ୍ଠାନ କଥା ଚିନ୍ତା କରୁଥିଲା ବେଳେ କମିଟିମାନଙ୍କୁ ଅଣଦେଖା କାହିଁକି?
ଆମର ବର୍ଷା ସିଜନରେ ଯାତ୍ରା ହୁଏ, ସେଠି ବିଶେଷ କରି ପରସେଣ୍ଟେଜରେ ଯାତ୍ରା ହୁଏ। ବର୍ତ୍ତମାନ ପରସେଣ୍ଟେଜ ଛାଡ଼ି ବର୍ତ୍ତମାନ ଦିନକୁ ଦିନେ କିମ୍ବା 2 ଦିନ ସେମାନେ କଣ୍ଟାକ୍ଟ କଲେଣି, ଯାହାକି 3 ଲକ୍ଷ ଲେଖାଏଁ ପର୍ ନାଇଟ୍ କଣ୍ଟାକ୍ଟ ରେଟ୍ ହେଲାଣି, 3 ଲକ୍ଷରୁ 4 ଲକ୍ଷ। ଧରନ୍ତୁ ଆମର ଗୋଟେ ପାର୍ଟି ଆମେ 4 ଲକ୍ଷ କଣ୍ଟାକ୍ଟ ଦେଇକି ଆଣିବୁ, ପ୍ରଥମ ରାତିରେ ଯଦି 100 ଟିକେଟ୍ କି 200 ଟିକେଟ୍ ବିକ୍ରି ହେଲା, ଆମେ କେତେ ବିକିଲୁ? 30,000 କି 40,000 ବିକିଲୁ, ବାଲାନ୍ସ ତ ହାତରୁ ଦେବାକୁ ପଡ଼ୁଛି ନା।
ପୂର୍ବରୁ ଆମେ ଯେଉଁ କଳାକାର ଓ ଯେଉଁ ଅନୁଷ୍ଠାନକୁ 3 ଲକ୍ଷ ଟଙ୍କା ଭିତରେ ବୁକ୍ କରୁଥିଲୁ, ଆଜି ସେଇ କଳାକାର ଓ ସେଇ ଅନୁଷ୍ଠାନକୁ 4 ଲକ୍ଷରୁ ଅଧିକ ଦେବୁ କାହିଁକି? ଯଦି ଯାତ୍ରା ରେଟ୍ ମାଲିକମାନେ ନ କମାନ୍ତି, ତାହେଲେ ଆଗାମୀ ଦିନରେ ଏହାର ତୀବ୍ର ବିରୋଧ ଦେଖାଦେବ। ଯାତ୍ରା ମାଲିକ ସଂଘ ଏ ବିଷୟରେ କିଛି ପ୍ରତି ଉତ୍ତର ନ ରଖିଥିଲା ବେଳେ ଦର୍ଶକମାନେ ଏନେଇ କ'ଣ କହୁଛନ୍ତି, ସେ ବିଷୟରେ ଜାଣିବା। ଯାତ୍ରା କମିଟିମାନଙ୍କର ଯାତ୍ରା ଅନୁଷ୍ଠାନ ବ୍ୟାନ୍କୁ ନେଇ ମିହିର ଚନ୍ଦନ କହିଛନ୍ତି କି ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ଦିନରେ ହିଁ ଯାତ୍ରା ହୋଇଥାଏ ଓ ଯାତ୍ରା ପ୍ରେମୀମାନେ ବର୍ଷାକୁ ଖାତିର ନକରି ଯାତ୍ରାର ମଜା ନିଅନ୍ତି ଓ ଯାତ୍ରା ମାଲିକମାନଙ୍କୁ ପୋଷିଥାନ୍ତି। ଅହେତୁକ ଟିକେଟର ମୂଲ୍ୟ ବୃଦ୍ଧି ଯାତ୍ରା ପ୍ରେମୀକୁ ହତୋତ୍ସାହିତ କରୁଛି ଓ ଯାତ୍ରା କମିଟି କ୍ଷତି ସହୁଛି। ଏଣୁ ଏହି ଦୁଇଟି ଜିଲ୍ଲାର କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ। ତ ମିହିର ଚନ୍ଦନଙ୍କର ଏହି ଯେଉଁ କମେଣ୍ଟକୁ ନେଇ ଆପଣମାନେ କ'ଣ ମତ ରଖିବେ? ନିହାତି ଭାବେ ଜଣେ ଯାତ୍ରା ପ୍ରେମୀ ଦର୍ଶକ ଓ ଯାତ୍ରା କମିଟି ଅନୁଷ୍ଠାନର ପ୍ରଯୋଜକ ଓ କଳାକାର ହିସାବରେ ଆପଣ ଆପଣଙ୍କର ମତ ରଖିପାରିବେ। ଏହାପରେ ବି ବହୁତ ସାରା ଲୋକମାନେ ଏହି କମିଟିମାନଙ୍କ ମତରେ ନିଜ ମତ ରଖିଛନ୍ତି। ଲାଲୁ ସାହୁ, ପରସେଣ୍ଟେଜ ନାହିଁ, ପର୍ ନାଇଟ୍ରେ କଣ୍ଡିସନ୍ କରନ୍ତୁ, ବିଶେଷ କରି ଅନୁଗୁଳ ଜିଲ୍ଲା ପାଇଁ, ବାକି ଅନ୍ୟ ଜାଗାରେ ପରସେଣ୍ଟରେ ଯାତ୍ରା ହେଉ। ଯାହା ବି ହେଉ, ବହୁତ ସାରା ଲୋକମାନଙ୍କର କମେଣ୍ଟ ଆସିଛି, ବହୁତ ସାରା ଲୋକମାନେ ନିଜ ନିଜର ମତ ରଖିଛନ୍ତି। ତା ଭିତରୁ ଜ୍ଞାନରଞ୍ଜନ ମଧ୍ୟ କହିଛନ୍ତି କି ମୁଁ ଅନୁରୋଧ କରିବି ଯାଜପୁର ଜିଲ୍ଲାର ହରିପୁର ଏବଂ ଭୁବନେଶ୍ୱର କମିଟି ଆଉ ଭୁବନେଶ୍ୱର ଖଣ୍ଡଗିରି ସମସ୍ତ ମେମ୍ବରମାନଙ୍କୁ, ଭାଇମାନେ ଯଦି ଏହି ନିଷ୍ପତ୍ତି ନିଅନ୍ତେ ତାହେଲେ ସବୁ ଠିକ୍ଠାକ୍ ହେଇପାରନ୍ତା। ତାପରେ ବି ସଞ୍ଜୟ ସହ ନିଜର ମତ ରଖିଛନ୍ତି, ବହୁତ ଜଲ୍ଦି ବାଲେଶ୍ୱର ବି ଯାତ୍ରା ବନ୍ଦ ହେବ। ବୈକୁଣ୍ଠ ପୁଷ୍ଟି ନିଜର ଏକ ସୁନ୍ଦର ମତାମତ ରଖିଛନ୍ତି, ସମସ୍ତ ଯାତ୍ରା କମିଟିର ଗୋଟିଏ କଥା ହେଉ, ଯାତ୍ରା ପାର୍ଟି 2 ଲକ୍ଷ ଟଙ୍କା ମଧ୍ୟରେ ଯାତ୍ରା କରୁ, ନଚେତ୍ ଯାତ୍ରା ପାର୍ଟି ପରମିସନ୍ ସହିତ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ବହନ କରି 15% କମିଟିକୁ ଦେଉ, ଟିକେଟର ମୂଲ୍ୟ 150 ଟଙ୍କାରୁ 200 ଟଙ୍କା ଯାଏଁ ରଖୁ। ତ ଫ୍ରେଣ୍ଡସ୍, ଏହିସବୁ କମେଣ୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ପ୍ରକୃତରେ ଗୋଟିଏ କମିଟି ଗୋଟିଏ ଯାତ୍ରା ଅନୁଷ୍ଠାନକୁ ବହୁ ଅର୍ଥ ବ୍ୟୟ କରି, ବହୁ ଆଗରୁ ଆଡ଼ଭାନ୍ସ କରି ଯାତ୍ରା ଅନୁଷ୍ଠାନ ଆଣୁଥିଲା ବେଳେ ତାପରେ ଅଧିକ ଖର୍ଚ୍ଚ, ଯେମିତିକି ଡିଜେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ମେସ୍ ଖର୍ଚ୍ଚ, ଏମିତି ସମସ୍ତ ଖର୍ଚ୍ଚ ବହନ କରିସାରିଲା ପରେ କମିଟିମାନଙ୍କୁ ଲାଭ ମିଳୁଛି କି? ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଯାହାଦ୍ୱାରା ଗୋଟିଏ ଅନୁଷ୍ଠାନରେ 150ରୁ 200 ପରିବାର ଚଳୁଛନ୍ତି, ଟେକ୍ନିସିଆନ୍ ଚଳୁଛନ୍ତି, ଲାଇଟ୍ ବାଲା ଚଳୁଛନ୍ତି, ସମସ୍ତେ ଚଳୁଥିବା ବେଳେ କମିଟିମାନଙ୍କର ଏହି ପଦକ୍ଷେପକୁ ନେଇ ଆପଣମାନେ କ'ଣ ମତ ରଖିବେ? ଜଣେ ଯାତ୍ରାପ୍ରେମୀ ଦର୍ଶକ ହିସାବରେ, ଜଣେ ଓଡ଼ିଶାର ଜନ ହିସାବରେ କ'ଣ ରହିବ ଆପଣଙ୍କର ମତ? ନିହାତି ଭାବେ ଆପଣଙ୍କର ମତାମତ ଜଣାଇବେ। ଆମେ ମଧ୍ୟ ଆଶା କରୁଛୁ କି ଯାତ୍ରା ମାଲିକମାନେ ଏହି ବିବାଦର ସମାଧାନ କରି କେମିତି ଯାତ୍ରା ସାରା ଓଡ଼ିଶାରେ ଏକ ବଳିଷ୍ଠ ମାଧ୍ୟମ ଅଛି ଆଉ ଆଗକୁ ରହିବ, ସେ ବିଷୟରେ ଚିନ୍ତା କଲେ ଆଗକୁ ଯାତ୍ରା ବଞ୍ଚି ରହିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ଏତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।